ନୃଶଂସ ଓ ବିଭତ୍ସ ହତ୍ୟାକାଣ୍ଡ ମମିତା ମେହେରର, ଯେଉଁଥିପାଇଁ ସାରା ରାଜ୍ୟ ଦୋହଲି ଉଠିଥିଲା, ସାରା ରାଜ୍ୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏ ଘଟଣାରେ। ଏ ଘଟଣାଟିର ଯେଉଁଦିନ ଏଫଆଇଆର୍ ହେଲା ତାହା ଥିଲା 13/10/2021। ଆଜି ଆମେ ସମସ୍ତେ ଦେଖା ହେଇଛେ 13/11/21, ଅର୍ଥାତ୍ ଠିକ୍ ଗୋଟିଏ ମାସ ଆଜିକୁ ପୁରିଲା, ଏଫଆଇଆର୍ ହେବାର ଗୋଟିଏ ମାସ ପୁରିଲା। ତେଣୁ ସେଇ ଦୃଷ୍ଟିରୁ ଆଜିର ଦିନଟି ଏକ ମହତ୍ତ୍ୱପୂର୍ଣ୍ଣ ଯେ ମାସେ ହେଇଗଲା କେସ୍ଟି। ମାସେ ଭିତରେ ରାଜ୍ୟରେ ପ୍ରତିବାଦ, ବିକ୍ଷୋଭ ବିଭିନ୍ନ ଦଳ, ବ୍ୟକ୍ତିବିଶେଷ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଛି। କିନ୍ତୁ କେତେକ ଘଟଣାକୁ ଏଭଳି ଭାବରେ ଚିତ୍ରଣ କରାଯାଇଛି ଯାହା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। ପ୍ରଥମ କଥା ପ୍ରଚାର କରାଗଲା ସ୍କୁଲ ଏବଂ କଲେଜ ଦୁଇଟା ଅନୁଷ୍ଠାନ ହେଇପାରେ, ଦୁଇଟା ଅନୁଷ୍ଠାନ, କିନ୍ତୁ ଗୋଟିଏ କ୍ୟାମ୍ପସରେ। ମୁଁ ସେ କଥାକୁ ପଛରେ ଆସିବି। ଦ୍ୱିତୀୟ କଥା କୁହାଗଲା ଯେ ମମିତାର ଚରିତ୍ର ସଂହାର କରୁଛି କେତେ ଲୋକ। ମୋର ଜ୍ଞାତସାରରେ ବା ମୋର ଜାଣିବାରେ ମମିତା ମେହେରର ଚରିତ୍ର ସଂହାର କୌଣସି ବ୍ୟକ୍ତି ଓଡ଼ିଶାରେ କରିନାହାନ୍ତି, କୌଣସି ରାଜନୈତିକ ଦଳର ନେତୃବୃନ୍ଦ, ବ୍ୟକ୍ତିବିଶେଷ ମାନେ ମଧ୍ୟ କରିନାହାନ୍ତି। ବରଂ ମମିତା ମେହେର ବଳିଦାନ ଦେଲା ଏକ ସତ୍ୟର ଉନ୍ମୋଚନ କରିବା ପାଇଁ। ସିଏ ଇତିହାସରେ ଏକ ସ୍ମରଣୀୟ ମହିଳା ଭାବରେ ରହିଯିବ, ୟାକୁ କେହି ଅସ୍ୱୀକାର କରିପାରିବେନି। ମମିତା ମେହେରର ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି ଯେ ସେ ଧମକଉଥିଲା, କହୁଥିଲା ଯେ ମୁଁ ସବୁ କଥାକୁ ଏକ୍ସପୋଜ କରିବି। ତେଣୁ ଏଇଭଳି ଭାବରେ କେତେକ ମିଥ୍ୟା ପ୍ରଚାର କରାଯାଉଛି। ପରିବାରଙ୍କ ପକ୍ଷରୁ ମଧ୍ୟ ଏକ ବିବୃତ୍ତି ଆସିଛି, ସ୍ୱାଭାବିକ କଥା। ତାଙ୍କ ପରିବାର ପାଇଁ ସମସ୍ତେ ସମବେଦନା ଜଣାଇଛନ୍ତି, ତା ଘରକୁ ଭେଟିକି ଯାଇ ସମବେଦନା ଜଣାଇଛନ୍ତି। କିନ୍ତୁ ମମିତା ମେହେର ଆଜି ସେଇ ପରିବାରର ଝିଅ ହେଇକି ନାହିଁ, ଆଉ ସେ ସାରା ରାଜ୍ୟବାସୀଙ୍କର ଝିଅ ହେଇଯାଇଛି। ଏକଥାକୁ ମଧ୍ୟ ସମସ୍ତେ ସ୍ୱୀକାର କରିବେ, ତାର ପିତାମାତା ମଧ୍ୟ ସ୍ୱୀକାର କରିବେ। ତାଙ୍କ ମନର ଦୁଃଖ ଯନ୍ତ୍ରଣାକୁ ମୁଁ ବୁଝୁଛି। କିନ୍ତୁ ମମିତା ମେହେର ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଆଦର୍ଶ ଏବଂ ଝିଅ ଭାବରେ ପରିଗଣିତ ହେଇଛି। ମୁଁ ଏ ମାସେ କଥା ଉଲ୍ଲେଖ କଲି ଏଇଥିପାଇଁ ଯେ ମାସେ କାଳ ଏ ଅନୁସନ୍ଧାନ କେଉଁ ଆଡ଼କୁ ଗଲା, କେଉଁ ଦିଗକୁ ଗଲା। ପ୍ରତିବାଦ ବିକ୍ଷୋଭ ସବୁଆଡ଼େ ହେଲା, ପ୍ରତିବାଦ ଲୋକେ କରିବେ, ସମସ୍ତଙ୍କର ସେଟା ମୌଳିକ ଅଧିକାର। ଏଭଳି ଘଟଣା ଏକ ଲୋମଟାଙ୍କୁରା ଘଟଣା, କିନ୍ତୁ ପୋଲିସ ୟା ଭିତରେ ଏ ମାସକ ଭିତରେ କ'ଣ କ'ଣ ପୋଲିସ ଇନଭେଷ୍ଟିଗେସନ ହେଇଛି, ସାରା ରାଜ୍ୟବାସୀଙ୍କର ଜାଣିବାର ଇଚ୍ଛା ଯେ କେତେ ବାଟ କେସ୍ ଯାଇଛି, କାରଣ ପ୍ରକୃତରେ ଜାଣିବାର କୌଣସି ସ୍କୋପ୍ ନାହିଁ। ମୁଁ ଏ ସମ୍ପର୍କରେ ପୋଲିସ ଗୋଟେ ଏଫଆଇଆର୍ କରିଛି, ସେ ଏଫଆଇଆର୍ କପିକି ମୁଁ ଅନୁଧ୍ୟାନ କରିଛି। ରାତି 12ଟା ବେଳେ ଏଫଆଇଆର୍ ହେଇଛି, 12 ତାରିଖ, ଅର୍ଥାତ୍ ତାହା 13 ତାରିଖ ଭାବରେ ଗଣାଯାଇଛି। 13 ତାରିଖରେ ଏଫଆଇଆର୍ ହେଇଛି। ମୁଁ ଏଠି ଯାହା ଉଲ୍ଲେଖ କରିବା ପାଇଁ ଯାଉଛି ତାହା ହେଉଛି ପୋଲିସର କେସ୍ ରେକର୍ଡ। ଏହାକୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏହା ପୋଲିସର କେସ୍ ରେକର୍ଡ ଯାହା କୋର୍ଟରେ ଦାଖଲ ହେଇଛି। ମୁଁ ମୋ ମନରୁ କୌଣସି ରାଜନୈତିକ ପ୍ରଶ୍ନ ବା ଆରୋପ ଲଗାଇବା ପାଇଁ ଆଦୌ ଚାହେଁ ନାହିଁ, ତାହା ମୋର ମଧ୍ୟ ଉଦ୍ଦେଶ୍ୟ ନୁହେଁ। ପୋଲିସ ଏକ କେସ୍ ରେକର୍ଡ ଦାଖଲ କରିଛି, ଯାହାକୁ କେସ୍ ଡାଏରୀ ବୋଲି କୁହାଯାଏ। ତାକୁ ହିଁ ଉଦ୍ଧାର କରି ମୁଁ କହୁଛି, ଯାହା କୋର୍ଟରେ ଦାଖଲ ହେଇଛି, ବଙ୍ଗୋମୁଣ୍ଡା କୋର୍ଟରେ ଦାଖଲ ହେଇଛି। କିଏ ଦାଖଲ କରିଛି ନା ସିନ୍ଧେଇକଲା ପିଏସ୍ର ଥାନା ଅଧିକାରୀମାନେ ଯେଉଁମାନେ ଥିବେ ଦାଖଲ କରିଥିବେ। 13 ତାରିଖରେ ଏଫଆଇଆର୍ ହେଇଛି।
13/10/21ରେ ଏଫଆଇଆର୍ ହେଇଛି, କୋର୍ଟକୁ ଆସିଛି 16 ତାରିଖ ଦିନ। ଏଇଟା ମୁଁ କହିବା ପାଇଁ ଚାହେଁନି, ଏଠି 16/10/21, ଏଠି ଉପରେ ଲେଖା ହେଇଛି ରିସିଭ୍ ଦି ଏଫଆଇଆର୍ ଅନ୍ 13/10। ଏଇଟା ଆଦୌ ମୋ ରେକର୍ଡ଼ ନୁହେଁ କି କୌଣସି ଦଳର ରେକର୍ଡ଼ ନୁହେଁ, କୌଣସି ରାଜନୈତିକ ପ୍ରଶ୍ନ ନୁହେଁ। 3 ଦିନ ଏଫଆଇଆର୍ କୋର୍ଟକୁ ଆସିବା ପାଇଁ 3 ଦିନ ଲାଗିଲା କାହିଁକି? ସେ ପ୍ରଶ୍ନର ଉତ୍ତର କିଏ ଦେବ? ଆଇନ କହୁଛି ଯେ ଏଫଆଇଆର୍ ହେଲାର ଫୋର୍ଥ ୱିଥ୍, ଆଗେ ଥିଲା 24 ଆୱାର୍ସ, ତାପରେ ହେଲା 8 ଆୱାର୍ସ, ଏବେ ଆଇନଟା ହେଉଛି ଫୋର୍ଥ ୱିଥ୍, ମାନେ ସାଙ୍ଗେ ସାଙ୍ଗେ ତାକୁ କୋର୍ଟକୁ ପଠେଇବ। ସାଙ୍ଗେ ସାଙ୍ଗେ କୋର୍ଟକୁ ପଠେଇବା ପାଇଁ କି ବାଧା ଥିଲା? ସିନ୍ଧେଇକେଲା ଥାନାରୁ ବଙ୍ଗୋମୁଣ୍ଡା କୋର୍ଟକୁ ଆସିବା ପାଇଁ ମାତ୍ର 1 ଘଣ୍ଟାର ସମୟ ଆବଶ୍ୟକତା। ଡେରିରେ ବି ଦାଖଲ ହେଇପାରିବ। ଆଇନରେ ମଧ୍ୟ ପ୍ରୋଭିଜନ ଅଛି, ଯଦି କୌଣସି ଇମର୍ଜେନ୍ସି ସିଚୁଏସନ୍ ହେଲା, ବାତ୍ୟା ହେଇଗଲା, ରାସ୍ତା କଟିଗଲା, ସେଠିକି ଯିବା ସମ୍ଭବ ହେଲାନି, ତେଣୁ କୋର୍ଟକୁ ପଠେଇ ହେବ। ସେଇ କେସ୍ରେ ପୋଲିସ ଗୋଟେ ଏକ୍ସପ୍ଲାନେଟୋରୀ ନୋଟ୍ କୋର୍ଟରେ ଦେବ ଯେ ଏଇ କାରଣ ପାଇଁ ମୁଁ ନିର୍ଦ୍ଦିଷ୍ଟ ସମୟରେ କୋର୍ଟରେ ଦାଖଲ କରିପାରିଲିନି। ଏ କଥା ଗୋଟେ ପୋଲିସ ଲେଖିକି ଦେବା ପାଇଁ ପଡ଼ିବ ଯେ ଇମର୍ଜେନ୍ସି ସିଚୁଏସନ୍ ହେତୁ ମୁଁ ଦାଖଲ କରିପାରିଲିନି। ଏଇଟା ଆଇନର ବ୍ୟବସ୍ଥା, ଯେଉଁମାନେ ଆଇନ ବିଶାରଦ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ ସମସ୍ତେ କହିପାରିବେ। ପୋଲିସ ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ଲେଖିକି ଦେଲା ନାହିଁ, ଦେଇନାହିଁ। କାହିଁକି 3 ଦିନ ବିଳମ୍ବ ହେଲା? କାହିଁକିନା ବିଭିନ୍ନ ସମୟରେ କୋର୍ଟରେ ଯେତେବେଳେ ଏ ମାମଲାରେ ବିଚାର ହେଇଛି, କୋର୍ଟ ସେତେବେଳେ ସବୁଠି ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ବିଳମ୍ବ ଏଫଆଇଆର୍ ମାନେ କିଛି ଆଫ୍ଟର ଥଟ୍ ହେଇପାରେ, କିଛି ମ୍ୟାନିପୁଲେସନ୍ ହେଇପାରେ। ଏକଥା ମୁଁ କହୁନି, ଏଇଟା ବିଭିନ୍ନ କେସ୍ରେ ହାଇକୋର୍ଟ, ବିଭିନ୍ନ କୋର୍ଟରେ ସବୁ ହେଇଛି ଏକଥା। ମାନ୍ୟବର ବିଚାରପତିମାନେ ଏଭଳି ଉଦ୍ବେଗ ପ୍ରକାଶ କରିଛନ୍ତି। So you have to justify the delay, ନହେଲେ କୋର୍ଟ ବାଧ୍ୟ ହେଇକି ସନ୍ଦେହ କରିବେ। ଯେଉଁମାନେ କ୍ରିମିନାଲ ଲୟର୍ସ ସେମାନେ ଏ ବାବଦରେ ମୋ ଅପେକ୍ଷା ଅଧିକ ବ୍ୟାଖ୍ୟା କରିପାରିବେ, କହିପାରିବେ। ତ 3 ଦିନ କାହିଁକି ବିଳମ୍ବ ହେଲା? ଯେହେତୁ ରାଜ୍ୟରେ ସମସ୍ତଙ୍କ ମନରେ ସନ୍ଦେହ ହେଉଛି, 3 ଦିନର ବିଳମ୍ବ ସେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଏବଂ ଏଇଟା ପୋଲିସର କେସ୍ ରେକର୍ଡ। ମୁଁ ଦ୍ୱିତୀୟ ପ୍ରଶ୍ନକୁ ଆସିବି। ପୋଲିସ ସେଠି ତା କେସ୍ ରେକର୍ଡରେ କହିଛି ଗୋଟେ ଜାଗାରେ, କେସ୍ ରେକର୍ଡଟାକୁ ମୁଁ ସବୁକୁ ପଢ଼ିବା ପାଇଁ ଚାହେଁନି। From the investigation and inquiry, it is ascertained that the victim Mamita Meher is second offspring of her parents Suchendra Meher and Srimati Tulasi Meher. Victim girl graduated from Mahaling College and joined in the Sunshine Public School as a teacher. In the year 2015, accused Govinda Sahu, ମାନେ ଇଏ school of Govinda Sahu. Subsequently, she became the principal of the school. Being principal of the school, she was in constant touch with accused Govinda Meher on official matter and developed closeness. Mamita Meher was also residing in an affiliated room. This is important. Inside the girls' hostel of Anchalik Mahavidyalaya Mohali. କାରଣ ବାହାରେ ମୋ ବିଷୟରେ ପ୍ରଚାର କଲା, କଲେଜ ଅଲଗା, ସ୍କୁଲ ଅଲଗା, ଲୋକ ବିଭ୍ରାନ୍ତ ହେଇଗଲେ। ମହାଲିଙ୍ଗ କଲେଜର ଗାର୍ଲସ ହଷ୍ଟେଲରେ ମମିତା ମେହେର ରହୁଥିଲେ। ଏଇଟା ପୋଲିସ ଲେଖିଛି, ଏଟା ମୁଁ କହୁନି। ତାପରେ କହିଛି, in the meanwhile deceased Mamita Meher was able to know about some misdeeds pertaining to sexual exploitation of accused Govinda Sahu with some girl students as well as some women employees of the school college. ଉଭୟ ଯେଉଁମାନେ କହୁଥିଲେ ସ୍କୁଲ ଅଲଗା, କଲେଜ ଅଲଗା, ଏଇଟା ପୋଲିସ ରିପୋର୍ଟ। ସେଠି ଏକ ସେକ୍ସୁଆଲ ରାକେଟ୍ ଚାଲିଥିଲା ବୋଲିକିରି, ଏବଂ କେବଳ ଝିଅ ପିଲା ନୁହେଁ, ଏମ୍ପ୍ଲୟିଜ୍ ମାନଙ୍କ ସାଙ୍ଗରେ ମଧ୍ୟ। ଏଇଟା school college, school stroke college ହଷ୍ଟେଲରେ ତାକୁ ରୁମ୍ ଆଲଟମେଣ୍ଟ କରାଯାଇଥିଲା। Hostel is one hostel ରୁମ୍ରେ ସେ ରହୁଥିଲା। ସେ ସମସ୍ତ ଘଟଣାକୁ ଜାଣି ସାରିଲା ପରେ Mamita Meher was opposing such immoral acts of accused Gobinda Sahu. ତାକୁ ବିରୋଧ କରୁଥିଲା। ତେଣୁ ମମିତାର ଚରିତ୍ର କୋଉଠି ସଂହାର ହେଇନି। ଏକ ଗୋଟିଏ ଅନୁଷ୍ଠାନ, ସେ ହଷ୍ଟେଲରେ ତାକୁ ରୁମ୍ ଦିଆହେଇ ରଖାଯାଇଥିଲା, ଗୋବିନ୍ଦ ସାହୁ ହିଁ ତାକୁ ରଖିଥିଲେ ଏବଂ ସେଠି ଏକ ସେକ୍ସୁଆଲ ରାକେଟ୍ ଚାଲିଥିଲା। These facts are produced by the police before the court. ଆକୁ ରାଜନୈତିକ ରଙ୍ଗ ଦେବାର କିଛି ଆବଶ୍ୟକତା ହିଁ ପଡୁନି। ତ ସେକ୍ସୁଆଲ ରାକେଟ୍ ଚାଲିଥିଲା, ତାର ଅନୁସନ୍ଧାନ ଏବେ କିଏ କରୁଛି? ତା ଅନୁସନ୍ଧାନ ତ କଲନି। ଗୋବିନ୍ଦ ସାହୁକୁ ତ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ପଚରାଯାଇନି। ଯଦି ପଚରାଯାଇଥିବ କୋର୍ଟକୁ ଦାଖଲ ହେଇନି ହେଇପାରେ। ପୋଲିସକୁ ମୁଁ ପଚାରିଛି, କାହିଁ କୋର୍ଟରେ ଦାଖଲ ହେଇନି ତ? It should have been produced in the court. ସେଥିପାଇଁ ଆମେ କହିଥିଲୁ ଯେ 164 କର, 161 କର, କିଛି କଲେନି। 164 ଷ୍ଟେଟମେଣ୍ଟ ଦେଖାଗଲାନି କି 161 ବି ହେଲାନି। ଦ୍ୱିତୀୟ କଥା କହିଲେ, ଆମେ ଯେଉଁ କଥାରେ ମୁଁ ବେଶୀ ରିଆକ୍ସନ୍ ଦେଇଥିଲି ଯେ ଏଠି ଏକ ଫିଲ୍ମ ସୁଟିଂ ଚାଲିଛି। ଏଠି ଦୁଇ ଲାଇନ୍ ମାତ୍ର ଅଛି ଏଥିରେ ଗୋବିନ୍ଦ ସାହୁ ବିଷୟରେ, ଆଉ କିଛି। ଗୋବିନ୍ଦ ସାହୁକୁ ଆମେ ନେଲୁ, ସେ ଆମକୁ ଜାଗା ଦେଖେଇଲା, ଆମକୁ ଚିହ୍ନେଇଲା, ସମସ୍ତ ଘଟଣା ଗୋଟିଏ ପରେ ଗୋଟିଏ ସ୍ୱୀକାର କଲା, ଏକଥା କେସ୍ ରେକର୍ଡରେ କୋଉଠି ନାହିଁ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଲଜ୍ଜାଜନକ ଘଟଣା ହେଉଛି ପୋଲିସ ପାଇଁ, ସେ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ କେସ୍ ଡାଏରୀରେ। Case diary is something different. ଏତେ ବଡ଼ କେସ୍, ସାରା ଓଡ଼ିଶାରେ ସମସ୍ତେ ଏଥିପାଇଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଏ ସମ୍ପର୍କରେ ଉଲ୍ଲେଖ କେମିତି ହେଲାନି? ଗୋଟିଏ ଜାଗାରେ କେବଳ ଧାଡ଼ିଏ ଉଲ୍ଲେଖ ଅଛି, that too admitted, Gobinda Sahu admitted. ଆଇନରେ ଆଡମିସନ୍ ଆଉ କନଫେସନ୍ର ଲୟର୍ସ ମାନେ କହିପାରିବେ, ତାର ଡିଫରେଣ୍ଟ ଅର୍ଥ ଅଛି। ସେ କନଫେସନ୍ କଲା ପୋଲିସ ଆଗରେ ବୋଲିକିରି ସେ କଥା ବି କହିନାହାନ୍ତି। ଆଡମିଟେଡ୍ ଏଠୁ ହେଇଥିଲା, ଖୋଳା ହେଇଥିଲା ଗୋଟେ, ବାସ୍ ପଢ଼ିଥିଲୁ, ତାର କୌଣସି ଅର୍ଥ ନାହିଁ। Word confession has to be there. ଏଟା ଆଇନ, ଏଟା ମୋର ଆଇନ ନୁହେଁ, ଏଟା ସାରା ଦେଶର ଆଇନ। ତ ସେ ସମ୍ପର୍କରେ ଗୋବିନ୍ଦ ସାହୁକୁ ନେଇକି ଏତେ ଯୋଉ ଡ୍ରାମା କରୁଥିଲ, ତାହେଲେ ମୁଁ ଯାହା କହିଥିଲି ଆଗରୁ ସତ, ତମେ ସୁଟିଂ କରୁଥିଲ, ଫିଲ୍ମ ସୁଟିଂ କରୁଥିଲ। ତ ପୋଲିସ ସେ କେସ୍ଟିକୁ ମୂଳରୁ ଦୁର୍ବଳ କରିଦେଇଛି। ଏବେ ବି ଆହୁରି ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ସେ ଚକ୍ରାନ୍ତ ଏପର୍ଯ୍ୟନ୍ତ ଅନ୍ ଅଛି। ମୁଁ ସେଥିପାଇଁ କହିଲି ଯେ ଆଜି ଗୋଟାଏ ମାସ ପରେ ଆମେ ପୁଣି କଥା ହେଉଛୁ। ଯେଉଁ ସାକ୍ଷୀ ତାଙ୍କର ବୟାନ କୋର୍ଟରେ ଦାଖଲ ହେଇଛି, ସେଟା ସତ। ସାକ୍ଷୀମାନଙ୍କର ବୟାନକୁ ମୁଁ ସବୁ ପଢ଼ି ସାରିଛି। ପୋଲିସ ଯାହା ଡ୍ରାଫ୍ଟ କରିଛି, ସାକ୍ଷୀମାନେ ସେଇ ବୟାନ ଦେଇଛନ୍ତି। ଚାରିଜଣ ସାକ୍ଷୀ, ତାଙ୍କର ବୟାନ ମୋ ପାଖରେ ଥୁଆ ହେଇଛି, ଗୋଟିଏ ଡ୍ରାଫ୍ଟ। ପୋଲିସକୁ କିଭଳି ଭାବରେ ନିନ୍ଦା କରିହେବ ତାର ଭାଷା ବି ମୁଁ ପାଉନି। ବଡ଼ ବଡ଼ ପୋଲିସ ଅଫିସର ମାନେ ଅଛନ୍ତି, ବହୁତ ଅଭିଜ୍ଞ ପୋଲିସ ଅଫିସର ମାନେ ଆମର ବି ଅଛନ୍ତି, କ୍ରିମିନାଲ ଲ ଜାଣିଥିବା ବହୁତ ପୋଲିସ ଅଫିସର ଓଡ଼ିଶାରେ ବି ଅଛନ୍ତି, ଓଡ଼ିଶାରେ ଡିଜି ପୋଲିସ ବି ଅଛନ୍ତି, କ୍ରାଇମରେ ବି ଭଲ ଅଫିସର ଅଛନ୍ତି, ସବୁ ବହୁତ ଭଲ ପୋଲିସ ଅଫିସର ଅଛନ୍ତି। କୌଣସି ଜଣେ ପୋଲିସ ଅଫିସର କହୁ, ଏ ବାବଦରେ ତ ଅନ୍ୟ କେହି କହିପାରିବେନି, ପ୍ରତିକ୍ରିୟା କେବଳ ପୋଲିସ ହିଁ ଦେଇପାରିବ, ପୋଲିସ ପ୍ରଶାସନ। କହନ୍ତୁ ଯେ ଯାହା ହେଇଛି ତାହା ଠିକ୍ ହେଇଛି, ଯାହା ତଦନ୍ତ ହେଇଛି ଠିକଣା ବାଟରେ ହେଇଛି, ଠିକ୍ ଭାବରେ ହେଇଛି, କେହି ଜଣେ କହନ୍ତୁ।
ଶହ ଶହ ମର୍ଡର କେସ୍ ଇନଭେଷ୍ଟିଗେସନ ହେଇଥିବ, ଏଭଳି ଏକ ମର୍ଡର କେସ୍ ସ୍ପର୍ଶକାତର, ଅତ୍ୟନ୍ତ ସମ୍ବେଦନଶୀଳ, ବହୁ ଚର୍ଚ୍ଚିତ ହେଇଗଲା ଏ ଘଟଣା, ତାର ଇନଭେଷ୍ଟିଗେସନ ଏଇଆ। ମୁଁ ତ ଭାବୁଛି ବୋଧେ ଓଡ଼ିଶାରେ ପ୍ରଥମ ଘଟଣା ହେବ। ମିସ୍ଇନଫର୍ମେସନ କ୍ୟାମ୍ପେନ୍ କଲ, ଏଫଆଇଆରକୁ ଡେରି କଲ, ଗୋବିନ୍ଦ ସାହୁକୁ ଖସେଇବା ପାଇଁ ସମସ୍ତ ଉଦ୍ୟମ କଲ, କେସ୍ର ଏଭିଡେନ୍ସ ଯୋଗାଡ଼ କରିବାରେ ମଧ୍ୟ ଯେତେ ବିଳମ୍ବ କରିବା କଥା ତାକୁ କଲ, ଚକ୍ରାନ୍ତ ଷଡ଼ଯନ୍ତ୍ର ଯାହା କରିବା କଥା କଲ, ତାର ଫଳ ଆଜି ଏହା ହେଇଛି। ମାମଲାର ବିଚାର ଆମେ କରୁନୁ, ମାମଲାର ବିଚାର କୋର୍ଟରେ ହେବ।
ସାର୍, ଏଇଥିରୁ ସନ୍ଦେହ କରୁଛନ୍ତି କି ଯେ କୋର୍ଟରେ ଖସିଯିବା ପାଇଁ ସୁବିଧା ହେବ, ଆସାମୀ ଖସିଯିବା ପାଇଁ ସୁବିଧା ହେବ?
ବର୍ତ୍ତମାନ ତ ମୋର ମତ ମୋ ଅପେକ୍ଷା ମୁଁ ସେଥିପାଇଁ କହିଲି ଆଇନ ବିଶାରଦ ମାନେ କହିପାରିବେ। ମୋ ମତରେ ତ ବର୍ତ୍ତମାନ କେସ୍ ନାହିଁ, କେବଳ ଏଫଆଇଆର ରେଜିଷ୍ଟ୍ରେସନ, କେସ୍ ନାହିଁ କିଛି।
ମମିତା ମର୍ଡର ହେଇଛି ବୋଲି ବି କିଛି କଥା ନାହିଁ।
ମମିତା ମର୍ଡର ହେଇଛି ବୋଲି ଅଛି ନାହିଁ କାହିଁକି, କିନ୍ତୁ ମର୍ଡର ହେଲେ ତ ଗୋଟେ ଏଭିଡେନ୍ସ ଦରକାର ନା। ଆପଣ ସ୍ପଟ୍ ଏଭିଡେନ୍ସ ନେବେ, କ୍ଲୋଜ୍ ଏଭିଡେନ୍ସ ନେବେ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନେବେ, ଆଇନର ଯାହା ଧାରା ଧାରା ଅଛି ସବୁ। ଏ କେସ୍ରେ ତ ବର୍ତ୍ତମାନ Gobinda Sahu is scot free.
Sir, Sunshine school ଆଉ ଆଞ୍ଚଳିକ ମହାବିଦ୍ୟାଳୟ ମହାଲିଙ୍ଗ ଏଇ ଦୁଇଟା ଅଲଗା ବୋଲିକି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହିଁ କହିଥିଲେ। ତା ପୂର୍ବରୁ କେହି କହିନାହାନ୍ତି କି ତାପରେ କେହି କହିନାହାନ୍ତି।
ମୁଁ ଯାହା କହିଲି, ମୁଁ କହିଲି ଯେ ମୁଁ ଆଦୌ ମୋ ମନରୁ ଆଦୌ କିଛି କହିବା ପାଇଁ ଚାହେଁନି। ମୁଁ ଆପଣଙ୍କ ଆଗରେ ପୋଲିସର କେସ୍ ରେକର୍ଡ ଯାହା କୋର୍ଟରେ ଦାଖଲ ହେଇଛି, ଏଇଟା ମୋର ମତ ନୁହେଁ, ଏଇଟା କୌଣସି ପଲିଟିକାଲ ପାର୍ଟି ଅଫିସରେ ଦାଖଲ ହେଇନି, କୋର୍ଟରେ ଯାହା ଦାଖଲ ହେଇଛି ତାକୁ ବି ମୁଁ ପଢ଼ିଲି ଯେ ସେ ସ୍କୁଲରେ ପଢ଼ୁଥିଲା, ତାପରେ ଟିଚର ହେଇକି ଜଏନ୍ କଲା, ସେଠି ପ୍ରିନ୍ସିପାଲ ହେଲା, ଗୋବିନ୍ଦ ସାହୁ ସାଙ୍ଗରେ ଭଲ ସମ୍ପର୍କ ସ୍ଥାପନ ହେଲା, ଯାହାପରେ ସେ ତାକୁ ପ୍ରିନ୍ସିପାଲ କଲା ଏବଂ ଗୋବିନ୍ଦ ସାହୁର ଏ କାରବାରକୁ ସେ ବିରୋଧ କଲା, ତାକୁ ହଷ୍ଟେଲରେ ଗୋଟେ ରୁମ୍ ଦିଆହେଇଥିଲା, ସେ ରହୁଥିଲା ସେଠି, ସେ ତାର ବେଆଇନ କାମକୁ ବା ସେକ୍ସୁଆଲ ରାକେଟକୁ ବିରୋଧ କଲା। ଏଇଟା ପୋଲିସ ଦେଇଛି, ମୁଁ ଆଦୌ ପଦେ କହିବା ପାଇଁ ଚାହେଁନି। ମୁଁ ତ ମମତା ମେହେରର ସାହସିକତାକୁ ମାନେ ସମ୍ମାନ ଜଣାଇବା ପାଇଁ, ସାଲ୍ୟୁଟ୍ କରିବା ପାଇଁ ଚାହେଁ ଯେ ସେ ଅନ୍ତଃ ଝିଅର ସାହସ ଥିଲା, ପ୍ରତିବାଦ କରୁଥିଲା ସେ। ତା ପାଖରେ କ'ଣ ଥିଲା ନଥିଲା ଏଇଟା ପୋଲିସ ପାଇଁ ଜାଣିଛି, ତ ଆଉ କେହି ଜାଣିନାହାନ୍ତି, ଆମେ କେହି ଜାଣିନୁ, ମିଡ଼ିଆ ଜାଣିନି, କେହି ପଲିଟିକାଲ ପାର୍ଟି ମାନେ କେହି କହିପାରିବେ। ତାର ପେନ୍ ଡ୍ରାଇଭ୍ କି ତମେ ପୋଲିସ ନେଇଛ, ସିଜରରେ ନେଇଛ, ସେଥିରୁ ପାଇଥିବ କ'ଣ ଥିବ। ସେକ୍ସୁଆଲ ରାକେଟ୍ ଚାଲୁଥିଲା ତ ଏକଲା ଚଲେଇବନି, it's a business. Sexual racket ଚାଲିଲା ବେଳେ କିଏ କିଏ ଯାଉଥିଲେ, କୋଉ କୋଉମାନେ ଯାଉଥିଲେ, କେବେ କେବେ ଯାଉଥିଲେ, କେତେ ଦିନ ଧରି ଚାଲୁଥିଲା, ଏ ତ ତଦନ୍ତ ହେବା ଆବଶ୍ୟକ। ପୋଲିସ କେସ୍ ଡାଏରୀରେ ଯାହା ଦାଖଲ କଲା ସେଥିରେ ବର୍ତ୍ତମାନ ନୂଆ ନୂଆ ତଥ୍ୟ ଆସିଗଲା ଏବଂ ଆସାମୀକୁ ଖସେଇ ଦେବାଟା ଏକରକମ ବାଟ ସ୍ଥିର ହୋଇଗଲା ବୋଲିକି ଯାହା ଜଣାପଡ଼ୁଛି।
ସାର୍, ଆପଣ ଆଉ ଗୋଟେ ଅଭିଯୋଗ ଆଣିଥିଲେ, ରାୟପୁରରେ ତିନି ତିନି ଥର ବୈଠକ ହେଇଛି, ଯାହାକୁ ନେଇକରି ବିଜେଡି କହୁଛି ଏବଂ ମନ୍ତ୍ରୀ ମଧ୍ୟ ନିଜେ କହୁଛନ୍ତି ପ୍ରମାଣ ଦିଅ, ପ୍ରମାଣ ଦିଅ, ତିନି ଥର ବୈଠକ ହେଇଛି, ରାୟପୁର ଯାଇଛନ୍ତି ବୋଲି।
ପ୍ରମାଣ ପୋଲିସ ପାଖରେ ଅଛି,
ତାଙ୍କ ବାପା ମା ମନା କରୁଛନ୍ତି ଯେ ମୋ ଝିଅ କେବେ ରାୟପୁର ଯାଇନାହିଁ ବୋଲି।
ମୁଁ ସେସବୁରେ କିଛି କହିବା ପାଇଁ ଚାହେଁ। ଯୋଉ ଝିଅ ହଷ୍ଟେଲରେ ରହୁଥିଲା ସେ କୁଆଡ଼େ ଯିବ, ସେ କ'ଣ ବାପା ମାଆଙ୍କୁ ପଚାରିକି ଯିବ? ଏଟା ସାଧାରଣ କଥା, ପଚାରିକି ଯିବ କି? ଜଣେ ମିଡ଼ିଆ ମାନେ ବର୍ତ୍ତମାନ ଆହୁରି 5ଟା ଜାଗାରେ ପ୍ରେସ୍ ଆଟେଣ୍ଡ କରିବ, କ'ଣ ପଚାରିକି ସବୁବେଳେ ଯିବା ପାଇଁ ପଡ଼ିବ? ଇନ୍ କୋର୍ସ ଅଫ୍ ଇଏ ସେ ଗଲା ସବୁବେଳେ, ସେ କୁଆଡ଼େ ତାର ବାପା ମା କେମିତି ଜାଣିବେ? ତାର ସ୍କୋପ୍ ନଥିଲା।
ଆଜ୍ଞା, ଯୋଉ
ସେ ପୋଲିସ ଲେଖୁଛି ସେ was residing in the room, allotted a room in the hostel, ଏଟା ପୋଲିସ ଲେଖିଛି।
ସାର୍, ଏ ଯୋଉ ସେକ୍ସ ରାକେଟ୍ ଚାଲିଥିଲା ବୋଲିକି ଆଉ ଏମ୍ପ୍ଲୟି ମାନେ ବି ଇନଭଲଭମେଣ୍ଟ ଥିଲେ, ଏ କଥା ଯାହା ସେଥିରେ ଉଲ୍ଲେଖ କରାଯାଇଛି, ସେଟା କ'ଣ ସେ ତା ପାଖରେ କିଛି ତଥ୍ୟ ପ୍ରମାଣ ଥିଲା ଯୋଉଥିପାଇଁ ସେ ମର୍ଡର ହେଲେ କି?
ସେ ବା ଲେଖିଛି ମମିତା ମେହେରାକୁ ଅପୋଜ କରୁଥିଲା ବୋଲି। ଅପୋଜ କରୁଥିଲା ମାନେ ତା ପାଖରେ ତଥ୍ୟ ପ୍ରମାଣ ଥିଲା, କାରଣ ମମିତା ମେହେରା କାହିଁ ଅପୋଜ କରୁଥିଲା? ସେକ୍ସୁଆଲ ରାକେଟ୍ ଚାଲିଥିଲା ବୋଲି ତ ମୁଁ କହୁନି, ଏଇଟା ପୋଲିସ ଦେଇଛି କୋର୍ଟକୁ। ମୁଁ ଯାହା ଯାହା କହିଲି ଏହା ସବୁ ପୋଲିସ ଲିଖିତ ଭାବରେ କେସ୍ ଡାଏରୀରେ ପୋଲିସ ଦେଇ କୋର୍ଟରେ ଦେଇଛି। 3 ଦିନ ବିଳମ୍ବ ହେଲା, ଲୋକ ସନ୍ଦେହ କରିବେନି? ତାର ପେନ୍ ଡ୍ରାଇଭ୍ ନେଲ, ତାକୁ ଖୋଲୁନ ଏପର୍ଯ୍ୟନ୍ତ, କହୁନ, ପୋଲିସକୁ ଲୋକ ସନ୍ଦେହ କରିବେନି?
ଗୋବିନ୍ଦ ସାହୁକୁ ଖସେଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ହେଉଛି, ତାର ଷ୍ଟେଟମେଣ୍ଟ ରେକର୍ଡ ହେଉନି, ତାକୁ ସନ୍ଦେହ କରିବେନି? ସ୍ୱାଭାବିକ ଭାବରେ ସନ୍ଦେହ ହେବ। ଯେକୌଣସି ସାଧାରଣ ମୂର୍ଖ ଲୋକଟିଏ ସେ ବି ସନ୍ଦେହ କରିବ।
ସେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠିକି ଯାଆନ୍ତି ବୋଲି ସନ୍ଦେହ ବଢୁଛି ଏବଂ ଅଭିଯୋଗ ଆସୁଛି ତାଙ୍କ ବିରୁଦ୍ଧରେ ତଦନ୍ତ ହଉ କି ବହିଷ୍କାର ହଉ। ଅନ୍ୟ ରାଜନେତାମାନେ ବି, ଭକ୍ତ ଦାସ ବି ସେଠିକି 2020ରେ ଯାଇଛନ୍ତି, ଯିଏ ଏଠି ଆନ୍ଦୋଳନ କରୁଛନ୍ତି। ଯୋଉ ନେତା ଯାଏ, ଆମେ ତାଙ୍କୁ ଏଣ୍ଟାଙ୍ଗଲ କରିପାରିବେ କି ମାମଲାରେ?
କଲେଜକୁ ଯିବା ଏବଂ ଅନ୍ୟ କାର୍ଯ୍ୟକ୍ରମରେ ଯିବା, ଭକ୍ତ ଦାସଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆସିନି, କିନ୍ତୁ ତାଙ୍କ ସେ ରେଗୁଲାରଲି ଯାଉଥିଲେ ବୋଲିକିରି ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା। ସେ ବି ନିଜେ କହିଥିଲେ ନା ଯେ ସ୍କୁଲ କଲେଜ ଅଲଗା, ଏସବୁ କଥା କହିଥିଲେ। ସେ ତ ବର୍ତ୍ତମାନ ଜଣା ପଡ଼ିଲାଣି ଗୋଟାଏ ଅନୁଷ୍ଠାନ, ତାକୁ ରୁମ୍ ଦିଆହେଇ ସେଠି ରଖିଦେଲ କଲେଜରେ she was residing in college hostel, not in school hostel. ଏଇଟା ପୋଲିସ ଲେଖିଦେଲା।
ସ୍କୁଲ ହଷ୍ଟେଲ ହିଁ ନାହିଁ ସାର୍ ଆଦୌ।
ଏଥିରେ ଯାହା ପୋଲିସ ରିପୋର୍ଟରୁ ଯାହା ଜଣାପଡ଼ୁଛି, ମୁଁ ତ ଜାଗା ଦେଖିନି କି ମୁଁ ଜାଣିନି। ମୁଁ କହିଲି ସେଥିପାଇଁ ଯେ କ୍ଲିଅରଲି କହିଦେଲି, ଯାହା ମୁଁ କହିଲି ତାହା ପୋଲିସ ରେକର୍ଡକୁ ଆଧାର କରି ତାକୁ ଭିତ୍ତି କରି ହିଁ ମୋର ବକ୍ତବ୍ୟ ରଖିଲି। ତଦନ୍ତ ଯଦି ଠିକ୍ ବାଟରେ ନଯାଏ ତେବେ ଦିନକୁ ଦିନ ପରିସ୍ଥିତି ଅଣାୟତ୍ତ ଆଡ଼କୁ ଯିବ।
ଏବେ ଆଉ ସ୍କୋପ୍ ଅଛି କି ତଦନ୍ତକୁ ଠିକ ବାଟରେ ନେବା ପାଇଁ?
ଯେଉଁମାନେ ତଦନ୍ତ ଅଧିକାରୀମାନେ କହନ୍ତୁ କ'ଣ ଏହା ସତ୍ୟ କି ମିଛ।